ପଞ୍ଚାୟତ ପକ୍ଷରୁ ତ ପହଲା ଆମର ଯେ ନାଟ୍ୟ ରଶ୍ମି ତୁଲଣ୍ଡି କଳା ପରିଷଦକେ ଧନ୍ୟବାଦ ଦେମି।
ଦେଖିବା। ମହାପ୍ରଭୁ, ଯେହେତୁ ବିଜେ ବାହୁଡ଼ା ଯାତ୍ରାରେ ଯିବେ, କେତେ ସୁନ୍ଦର ବଜାର ମାନେ ବସିଛେ ବାବୁ। କିନ୍ତୁ ଏଇ ଜୀବନର ବଜାର ଯେନ୍ ବସିଛେ, ଏଥିର ଦୋକାନୀ କିଏ? ଦୋକାନୀ କିଏ? ପ୍ରଭୁ ଶ୍ରୀ ଜଗନ୍ନାଥ ବାବୁ। ଆର୍ ଜଗା କାଳିଆର ବସିଛି ହାଟ ବଜାରେ, ନିକିତି ଧରିଛି। ଆହା, ଦୋକାନୀ ସାଜିଛି ଜଗତନାଥ। ଦେଖିବା ଜଗା କାଳିଆର ବସିଛି ହାଟ
ଦେଖିବା।
ସେ ଗୋଟେ ଝୁମେ ହାଟେ ଆବାର କାଳିଆ ରେ କାଳିଆ। ଅନନ୍ତ ମଣ୍ଡପ ସାମ୍ନାରେ ଅଛି ରେ ବାବୁ। ଆଜ୍ଞା ମାନେ ଦେଖୁଛନ୍, ଗରମ ଛାନିଟେ ପାର୍ଟିଟେ ଆଇଛନ୍। କ୍ୟା ଥିଲେ ଏଇ ରେ ବାବୁ? ହଁ, ଯେ କହିବାରେ ପଡବା, ନିଜର ଦୁଏଲ ଭିତରେ ଥିବାର ସାପ ବେଲ ଭଟାଇ ବାହାରସି। ତାକର ସମୟାରେ ବାବୁ ଏଇଟା ଯେ ଦୁଏଲ ଭିତରେ ସାପ ରୋଡକେ ବାହାରବେ ତ ଜୀବ ତ ଆମେ ହତ୍ୟା କରି ନା ପାରୁ, ସାପ ପଟିଆ ମାରି ନା ପାରୁ। ତ ସେଥିର୍ ଉଧେ ସାପ ମାନଙ୍କର ନୁ କେନ୍ଥି ନିରାପଦ ରହେମା, ମୁକ୍ତି ପାମା, କେନ୍ଥି ସାବେ ସୁତରା ରହେମା, ସେଥିର୍ ସରକାର ଆମକୁ ଏ ଜାଗାକେ ପଠେଇଲେ ସଚେତନ କରବାର ଲାଗି ବାବୁ।
ମୁକ୍ତି ପାମା,
ହେଁ, ଯେ ସାପ ଯଦି ଚାବି ନେବା ଗୋଟେ ବ୍ୟକ୍ତିକେ, ତାহে କେନ୍ଥି ଆମେ ବଞ୍ଚେଇ ପାରମା?
ଡାକ୍ତରଖାନା ଯିମା।
ହଁ, ସାପ ଯଦି ଚାବି ନେଲା, ସାଙ୍ଗେ ସାଙ୍ଗେ ଆମେ ତାହାକେ ଡାକ୍ତରଖାନା ନେମା।
ଡାକ୍ତରଖାନା ଯିମା।
ଯାହାକେ ସାପ ଚାବି ଦେବା, ତାହାକେ ସାନ୍ତ୍ୱନା ଦେମା ଯେ ତୁଇ କିଛି ନା ହୁରେ ବାବୁ, ଜଲ୍ଦି ତୁଇ ଭଲ ହେଇଯିବ।
ଭଲ ହେଇଯିବ।
ବଲମା। ଯାହାକେ ସାପ ଚାବି ଦେବା, ତାର ଗୁଣେ ରସି ନା ବାନ୍ଧୁ।
ନା ବାନ୍ଧୁ।
ହେଁ? ହେ ସାପଟିଆ ଯଦି ଚାବି ନେବେ ଭାଇ, ଡାକ୍ତରଖାନା ଆମେ ନେମା। ସାପଟିଆ ଯଦି ଚାବି ନେବେ ଭାଇ, ଡାକ୍ତରଖାନା ଆମେ ନେମା। ଆରେ ଫୁକା ଝରା ତ ଘାଟି ନେଇ ହେମା, ଫୁକା ଝରା ତ ଘାଟି ନେଇ ହେମା ହୋ, ନାଇଁ ହେବା।
ସଜା ବଜ, ସଜା ବଜ। ଦେଖ, କାଣା ଚପଟୁଛ ଯେ, ଚାହା ପିଇଛ କି ନି? ନାସ୍ତା ଖାଇଛ କି ନି?
ମାର, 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 ଧୀରେ ମାର।
ସଜା ବଜ ଦେଖ।
ସାପ କଣ୍ଟିଆ।
ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସବୁ ଏତ୍କି ବେଲ ଯାକ ଆମର ଏଇ ସଚେତନତାର ବାର୍ତ୍ତାକେ ଶୁଣିଛନ୍। ଆମେମାନେ ନାଟ୍ୟରଶ୍ମି ତୁଲଣ୍ଡିନୁ ଆସିଥିଲୁ। ଓଡ଼ିଶା ସରକାରଙ୍କ ତରଫରୁ ଇ ସଚେତନତାର ବାର୍ତ୍ତା ଆମେ ପହଞ୍ଚାବାର ଲାଗି ଯାଇଥିଲୁ ଆପଣମାନଙ୍କର ପାଖେ। ଆମେମାନେ ବର୍ତ୍ତମାନ ଅଛୁ ଭଟଗାଁ ପଞ୍ଚାୟତର ଭଟଗାଁର ଠିକ୍ ମଝାମଝି ଅନନ୍ତ ମଣ୍ଡପ ଠାନେ। ଆଉ ଆମର ସାଙ୍ଗେ ଅଛନ୍ ଇ ଭଟଗାଁ ପଞ୍ଚାୟତର ସରପଞ୍ଚ ଆଜ୍ଞା। ଆସୁନ୍, ତାକୁନୁ ପଚରାମା କେନ୍ତା ଲାଗଲା ଏଇ କାର୍ଯ୍ୟକ୍ରମ। ଆଜ୍ଞା, କେନ୍ତା ଲାଗଲା ଆପଣଙ୍କୁ ଏଇ କାର୍ଯ୍ୟକ୍ରମ ସଚେତନତାର ବାର୍ତ୍ତା? ଆପଣଙ୍କର ଇନୁ ଏତ୍କି ବର୍ଷା ସତ୍ତ୍ୱେ ବି ଆପଣଙ୍କର ପଞ୍ଚାୟତରେ, ଇ ଗାଁରେ ଆମେ ଯେନ୍ ତିନିଟା ଜାଗାରେ କରିଛୁ ପରଫର୍ମାନ୍ସ, ତିନିଟା ଜାଗାରେ ବହୁତ ଲୋକମାନେ ଦେଖିଛନ୍। ଆଉ ଆପଣ କାଣା କହୁଛନ୍ ଏଥିରେ ପରେ?
ଆଜିକା ଆମର ଏ ଭଟିଆ ଗ୍ରାମ ପଞ୍ଚାୟତ ପକ୍ଷରୁ ତ ପହଲା ଆମର ଯେ ନାଟ୍ୟ ରଶ୍ମି ତୁଲଣ୍ଡି କଳା ପରିଷଦକେ ଧନ୍ୟବାଦ ଦେମି। ଆଜିକା ଆମର ବାହୁଡ଼ା ଯାତ୍ରା ଅବସରରେ ଅଭିନନ୍ଦନ ବି ଜଣାମି ଯେ ସରକାର, ସ୍ୱାସ୍ଥ୍ୟ ବିଭାଗ, ଓଡ଼ିଶା ସରକାରଙ୍କର ଯେନ୍ କାର୍ଯ୍ୟକଳାପ, ଯେନ୍ ସଚେତନ କରବାର୍ ଲାଗି ଯେନ୍ ପ୍ରୟାସ କରିଛନ୍, ତା ବହୁତ ଧନ୍ୟବାଦ। ଆପଣମାନେ ବହୁତ ଭଲ ପରଫର୍ମାନ୍ସ କଲେ ଆଉ ଲୋକଙ୍କୁ ସଚେତନ କଲେ, ଭଲ ବାର୍ତ୍ତା ଦେଲେ। ଆମେ ବହୁତ ଖୁସି ସବେ ଅଛୁ। ଆପଣ 3 ଦିନ ଧରିକିରି ଆସିକିରି ଯେନ୍ ପ୍ରକାରର ବାର୍ତ୍ତା ଦେଇଛନ୍, ସବେ ଖୁସି ଅଛୁ। ଆଉ ନିହାତି ଆମେ ସରକାର ତରଫରୁ, ଭଟିଆ ଗ୍ରାମ ପଞ୍ଚାୟତ ତରଫରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ।